ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା 7 ବର୍ଷ ତଳର ସବୁଠାରୁ ଅମାନବୀୟ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ମୃତ୍ୟୁ ପରୱାନା ଜାରି କରିଛନ୍ତି କୋର୍ଟ। ଦୁଷ୍କର୍ମ କରି ଅତି ନିଷ୍ଠୁରତାର ସହିତ ଜଣେ ପାରାମେଡିକାଲ ଛାତ୍ରୀଙ୍କୁ ହତ୍ୟା କରିବା ଘଟଣାରେ ଆଜି 4 ଜଣଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆସନ୍ତା 22 ତାରିଖ ସକାଳ 7ଟାକୁ ଏଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନିର୍ଭୟାଙ୍କ ମାଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀର ପଟିଆଲା କୋର୍ଟ ଏହି ରାୟ ଦେଇଛନ୍ତି।
ମୃତ୍ୟୁର ପରବାନା ଉପରେ ମୋହର, ଫାଶୀ ଖୁଣ୍ଟରେ ଝୁଲିବେ ଚାରି ବଳାତ୍କାରୀ। 7 ବର୍ଷ ତଳର ନିର୍ଭୟା କାହାଣୀ ଆଉ ମାତ୍ର 14 ଦିନ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଯିବ। ଦିନ ସ୍ଥିର ହୋଇଛି, ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା 22 ତାରିଖରେ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲିବେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଚାରି ଦୋଷୀ ଅକ୍ଷୟ କୁମାର, ପବନ ଗୁପ୍ତା, ମୁକେଶ ସିଂ ଏବଂ ବିନୟ ଶର୍ମା। ଚାରିଜଣ ଦୋଷୀଙ୍କ ବିରୁଦ୍ଧରେ ଜାରି ହୋଇଛି ଡେଥ୍ ୱାରେଣ୍ଟ ବା ମୃତ୍ୟୁର ପରୱାନା। ପଟିଆଲା ହାଉସ କୋର୍ଟ ଏହାର ଶୁଣାଣି କରିଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ଦୋଷୀଙ୍କ ସହ କଥା ହୋଇଥିଲେ ବିଚାରପତି।
मैं देश के मीडिया को, पूरे देश के बच्चों को, लड़कियों को, सबको, पूरा समाज को धन्यवाद देती हूँ। सबने मेरा साथ दिया। फाइनली आज सबको इंसाफ मिला। चाह रहे थे कि आज भी डेट ले ले। फाइनली जज साहब ने सबका सुना, हमारा भी सुना, उनका भी सुना और फाइनली उनका डेथ वारंट जारी कर दिया। 22 तारीख को उनको फांसी हो जाएगी और पूरे देश को इंसाफ।
इस तरह के हैवानगी करने वाले लोगों के लिए मन में एक डर जरूर पैदा होगा, क्योंकि चार चार जब एक साथ लटकाए जाएंगे तो आगे आने वाली पीढ़ी भी सोचेगी कि नहीं, हम क्या करें क्या ना करें।
ମୃତ୍ୟୁର ପରୱାନା, ଏହାକୁ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ବୋଲି କୁହାଯାଇଥାଏ। ଏଥିରେ ଦୋଷୀର ନାଁ, ଫାଶୀ ଦେବାର ସମୟ ଏବଂ ତାରିଖ ସବୁକିଛି ଉଲ୍ଲେଖ କରାଯାଇଥାଏ। ଏହି ଡେଥ୍ ୱାରେଣ୍ଟକୁ ଜେଲ୍ ପ୍ରଶାସନ ପାଖକୁ ପଠାଯାଇଥାଏ। ଏହାପରେ ଫାଶୀ ଦେବା ପାଇଁ ଜେଲ୍ର ମାନୁଆଲ ହିସାବରେ ସୁପରିଟେଣ୍ଡେଣ୍ଟ ନିଷ୍ପତ୍ତି ନେଇଥାନ୍ତି।
अब जाकर इस देश में निर्भया के कातिलों को फाइनली फांसी की सज़ा दी जाएगी। आंदोलन की भी बहुत बड़ी जीत मानती हूँ, हर देश के निवासी की मैं कहीं ना कहीं इसको एक जीत मानती हूँ, क्योंकि जब निर्भया के साथ बलात्कार हुआ था पूरा देश सड़कों पे आया था। मैं उस माँ के जज्बे को सलाम करती हूँ जिसने 7 साल तक उम्मीद नहीं छोड़ी और हर दिन हर मिनट लड़ती रही अपनी बेटी के न्याय के लिए।
ନିର୍ଭୟା ଘଟଣା ସହ ସମ୍ପୃକ୍ତ କୌଣସି ମାମଲା ଏବେ ଦିଲ୍ଲୀର କୌଣସି କୋର୍ଟରେ ଆଉ ଅଟକି ରହିନି। ବିଗତ ଗୋଟିଏ ମାସ ଭିତରେ ସୁପ୍ରିମକୋର୍ଟ, ଦିଲ୍ଲୀ ହାଇକୋର୍ଟ ଏବଂ ପଟିଆଲା କୋର୍ଟରେ ତିନିଟି ମାମଲା ଉପରେ ଶୁଣାଣି ହୋଇଛି। ଚାରି ଦୋଷୀଙ୍କ ମଧ୍ୟରେ ଜଣେ ଦୋଷୀଙ୍କ ପୁନର୍ବିଚାର ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଥିବା ବେଳେ ଦିଲ୍ଲୀ ହାଇକୋର୍ଟରେ ଆଉ ଜଣଙ୍କ ଆବେଦନ ଖାରଜ ହୋଇଛି।
देर से ही सही पर न्याय आया है और लगता है 22 जनवरी को सुबह 7 बजे इनको लटकता देखना, ये मुझे नहीं लगता यहाँ हिंदुस्तान की सभी महिलाएं, सभी पुरुष सब सोच रहे होंगे कि ये घड़ी कब आए और वो घड़ी बिल्कुल नज़दीक है।
इस सेम नेचर के और भी केसेस अगर होंगे तो उन लोगों को हैंग किया जाएगा, जो कि बहुत ज़रूरी है। टेरर बहुत ज़रूरी है कि लोगों के अंदर ये डर पैदा हो कि अगर वो इस तरीके का क्राइम करते हैं तो उनको छोड़ा नहीं जाएगा, बख्शा नहीं जाएगा।
ଡିସେମ୍ବର 16 ତାରିଖ 2012 ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଥିଲା ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କ ଜୀବନରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଚଳନ୍ତା ବସ୍ରେ 6 ଜଣ ଯୁବକ ନିର୍ଭୟାଙ୍କୁ ଗଣ ବଳାତ୍କାର କରିବା ସହ ଅତି ନିର୍ମମ ଭାବରେ ଆଘାତ ଦେଇଥିଲେ। ଆଉ 16 ଡିସେମ୍ବର ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଥିଲା ନିର୍ଭୟାଙ୍କ ଜୀବନ। ଏହି ଘଟଣାରେ ପବନ, ଅକ୍ଷୟ, ବିନୟ ଏବଂ ମୁକେଶକୁ ଫାଶୀ ହୋଇଥିବା ବେଳେ ରାମସିଂ ତିହାର ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିଲା ଜଣେ ନାବାଳକ। Bureau report, Kanak news.